ସକାଳ ସବୁବେଳ ପାଇଁ ସୁନ୍ଦର। ଆଉ ସକାଳୁ ଯାଇ ଯଦି ହାଟ ବଜାର ଆପଣ କରୁଛନ୍ତି, ତାହେଲେ ସବୁ ସତେଜ ଜିନିଷ କେବଳ ଆପଣଙ୍କୁ ହିଁ ମିଳିବ। ଆଉ ସତେଜ ଜିନିଷ ଆଣିଲା ପରେ କ'ଣ ରୋଷେଇ କରିବେ ଭାବୁଛନ୍ତି? ଚାଲନ୍ତୁ ଆଜି ତିଆରି କରିବା ମାଣ୍ଡିଆ ପେଜ ଆଉ ଶାଗ ଭଜା। ଶାଗ ଭଜା ପାଇଁ ଶାଗ ତ ଜରୁରୀ। ଶାଗ ତୋଳିଲା ପରେ ବାଇଗଣ କଥା ବି ମନେ ପଡ଼େ ନା? ହଉ, ଏବେ ଚାଲନ୍ତୁ ମାଣ୍ଡିଆକୁ ଢିଙ୍କିରେ କୁଟିବା। କୁଟିଲା ପରେ ତାକୁ ଚଲାରେ ଚଲେଇବା ଏବଂ ଚଲେଇଲା ପରେ ଏବେ ଚୁଲି ଲଗେଇ ଆବଶ୍ୟକ ଅନୁଯାୟୀ ପାଣି ଗରମ କରିବା। ପାଣି ଗରମ ହେଇଗଲେ ଏବେ 500 ଗ୍ରାମ ଚାଉଳ ନେଇ ଧୋଇକି ପକେଇବା। ତାପରେ ଘୋଡ଼େଇ ଦେବା ଯେମିତି 70 ଭାଗ ସିଝିଯିବ। ଏବେ 200 ଗ୍ରାମ ମାଣ୍ଡିଆ ନେଇ ଆବଶ୍ୟକ ଅନୁଯାୟୀ ପାଣି ଦେଇ ହାତରେ ଗୋଳେଇବା ଏବଂ ତାକୁ ହାଣ୍ଡିରେ ପକେଇଦେବା। କମ୍ ଆଞ୍ଚରେ ଭଲ ଭାବରେ ରାନ୍ଧି ହେବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଭଲ ଭାବରେ ରାନ୍ଧି ହେଇଗଲେ ହାଣ୍ଡିକୁ ଚୁଲିରୁ ଓହ୍ଲେଇଦେବା। ଆଉ ହେଇଗଲା ଆମର ମାଣ୍ଡିଆ ପେଜ। ଏବେ ଶାଗ ଭଜା ପାଇଁ ବାଇଗଣ ଆଉ ଶାଗକୁ କାଟିବା। କଡ଼େଇରେ ତେଲ ପକେଇ ଫୁଟଣ ଫୁଟେଇଲା ପରେ ବାଇଗଣ ଓ ଶାଗ ପକେଇ ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଶାଗ ଭଜାକୁ କାଢ଼ିଦେବା। ଏଥର ପ୍ରସ୍ତୁତ ହେଇଗଲା ମାଣ୍ଡିଆ ପେଜ ଆଉ ଶାଗ ଭଜା।